ମାଛ ଭାଗବଣ୍ଟାକୁ ନେଇ ତୁମୁଳକାଣ୍ଡ। ପିପିଲିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ, ଉଭୟ ପକ୍ଷରୁ ହୋଇଛି ବୋମାମାଡ଼। ଉଭୟ ପକ୍ଷର 5 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୟା ନଦୀ କୂଳରେ କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ନାଇକୁଳପାଟଣା ଓ ଜାଗୁଳାଇପଦର ଗ୍ରାମବାସୀଙ୍କ ମଧ୍ୟରେ ମାଛ ଧରାକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଏହି ଘଟଣାରେ ଉଭୟ ଗାଁ ଲୋକଙ୍କ ମଧ୍ୟରେ ବୋମା ମାଡ଼ ହୋଇଥିଲା। ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ମାଛ ଧରାକୁ ନେଇ ତୁମୁଳକାଣ୍ଡ ଘଟିଛି, ବୋମା ମାଡ଼ ହୋଇଛି, ପୁରା ଖବର କଣ ରହିଥିଲା ଦର୍ଶକଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ କହି ରଖିବା ଯେ ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ଦୟା, ମଲାଗୁଣି, ମକରା
ସମେତ ବିଭିନ୍ନ ନଦୀ ହିଁ ଏଠାରେ ପ୍ରବାହିତ ହୁଏ ଏବଂ ଏଠାକାର ଯୋଉ ଲୋକମାନେ ଅଛନ୍ତି ମୁଖ୍ୟତଃ ମାଛ ଧରିବା ଉପରେ ହିଁ ନିର୍ଭର କରନ୍ତି। ମାଛ ନଦୀରୁ ଧରନ୍ତି ଏବଂ ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଯୋଉ ଦୁଇଟି ଗାଁ କଥା କହିବା ଆମେ, ନଈକୂଳ ପାଟଣା ହଉ ବା କଳାପଦର ହଉ, ଯୋଉ ଦୁଇଟି ଗାଁ ରହିଛି, ଏ ଦୁଇ ଗାଁ ଭିତରେ ଯୋଉ ବିବାଦ ରହୁଛି, ସୀମା ବିବାଦ ରହୁଛି, ଗୋଟେ ନଈ ଏପଟ ପାର୍ଶ୍ୱରେ ଏବଂ ଅପର ପାର୍ଶ୍ୱରେ ଅନ୍ୟ ଏକ ଗାଁ, ଦୁଇ ଗାଁ ମଧ୍ୟରେ ଯୋଉ ମାଛ ଧରା ଥାଏ, ଯୋଉମାନେ ମାଛ ଧରିଥାନ୍ତି ସେମାନଙ୍କ ମଧ୍ୟରେ ଅନେକ ସମୟରେ ଏହି ବିବାଦ ଘଟିଥାଏ, ଅନେକ ସମୟରେ ମଧ୍ୟ ଗଣ୍ଡଗୋଳ ହୋଇଛି। ତେବେ ଆଜିର ଘଟଣା ଥିଲା, ଗତ ଯଦି କହି ରଖିବା, ଗତକାଲିଠାରୁ ହିଁ ବିବାଦ ହିଁ ସୂତ୍ରପାତ ଆରମ୍ଭ ହୋଇଥିଲା। ଯୋଉ ଦୁଇ ଗାଁର ମାଛ ଯୋଉମାନେ ଧରନ୍ତି, କୈବର୍ତ୍ତ ସମ୍ପ୍ରଦାୟର ଯୋଉ ଅଛନ୍ତି, ସେମାନେ ଯୋଉ ମାଛ ଗତକାଲି ଧରୁଥିଲେ, ଦୁହିଁଙ୍କ ମଧ୍ୟରେ ହିଁ ସୀମା ବିବାଦକୁ ନେଇ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ ଏବଂ ଏହାପରେ ଏହା ଆଜି ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପକ୍ଷର ସମସ୍ତ ଗ୍ରାମବାସୀ, ଦୁଇ ପକ୍ଷର ଗ୍ରାମବାସୀ ଏକାଠି ହୋଇଥିଲେ ନଦୀର ଏପଟେ ଏବଂ ସେପଟେ ଏବଂ ଏହାପରେ ଉଭୟ ପକ୍ଷରୁ ହିଁ ବୋମାମାଡ଼ ଆରମ୍ଭ ହୋଇଥିଲା। ଯଦି କହିବା, ବୋମାମାଡ଼ ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରଥମେ କଣାସ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ନିଆଯାଇଛି। ତେବେ ଘଟଣା ଦୃଷ୍ଟିରୁ ପୁରୀ ପୋଲିସ ସଜାଗ ରହିଛି। ଯିଏ ଗଡ଼ିଶାଗୋଦାର ଥାନା ଅଧିକାରୀ ରହିଛନ୍ତି ଦେବାଶିଷ ମିଶ୍ର ରହିଛନ୍ତି, ଦୁଇ ପ୍ଲାଟୁନ ଫୋର୍ସ ସହିତ ଉଭୟ ନଦୀ ଏପଟ ଏବଂ ସେପଟ ଦୁଇ ଗାଁ ରହିଛି, ଦୁଇ ଗାଁରେ ମୁତୟନ ହୋଇଛନ୍ତି। କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଉଭୟ ଗ୍ରାମବାସୀଙ୍କର ଯୋଉ ମୁଖିଆ ରହିଛନ୍ତି ବା ମୁରବୀ ଲୋକ ରହିଛନ୍ତି, ସେମାନଙ୍କୁ ନେଇ କମିଟି ଗଠନ କରାଯିବ, ଯୋଉ ଶାନ୍ତି କମିଟି ଗଠନ କରାଯିବ ଏବଂ କମିଟି ମାଧ୍ୟମରେ କିଭଳି ଭାବରେ ଭାଇଚାରା ରହିବ, ଗ୍ରାମବାସୀଙ୍କ ମଧ୍ୟରେ ଯୋଉ ଉତ୍ତମ ସମ୍ପର୍କ ଥିଲା ତାହା କିଭଳି ଭାବରେ ବଜାୟ ରଖିବ, ସେଥିପାଇଁ ଥାନା ଅଧିକାରୀ ପ୍ରୟାସ ଆରମ୍ଭ କରିଛନ୍ତି। ଯଦି କହିବା, ପୁରୀ ଏସପି ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି, ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି। ପ୍ରଥମେ ପରିସ୍ଥିତିକୁ ହିଁ ପୋଲିସ ନିୟନ୍ତ୍ରଣାଧୀନ ଆଣିଛି ଏବଂ ଏହାପରେ କିଭଳି ଭାବରେ ସମସ୍ୟାକୁ ସମାଧାନ କରାଯିବ ଏବଂ ଉଭୟ ଗାଁ ମଧ୍ୟରେ ଯୋଉ ପୂର୍ବ ସମ୍ପର୍କ ଥିଲା ସେ ସମ୍ପର୍କ କିପରି ଏକାଠି କରାଯାଇପାରିବ, ସେ ସମ୍ପର୍କରେ ପୋଲିସ ଧ୍ୟାନ ଦେଉଛି।
ବିଲକୁଲ ଦିବାକର ଯାହା ସୂଚନା ଦେଉଥିଲେ, ନିହାତି ଭାବରେ ପୁରା ତମାମ ଗାଁରେ ବର୍ତ୍ତମାନ ପୋଲିସ ଛାଉଣି ହୋଇ ରହିଛନ୍ତି, ପୁରା ପରିସ୍ଥିତି ପୋଲିସର ନିୟନ୍ତ୍ରଣରେ ଅଛି ଏବଂ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଏ ଖବର ଉପରେ ତମାମ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବି। ଦିବାକର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।